ଆଉ ଏ ସିନେମା ଗୋଟେ ଅଲଗା ପ୍ରକାର ଚହଳ ପକେଇଛି। ଆଗ ଅଗ୍ରିମର ରଜର ଶୁଭେଚ୍ଛା। ରଜ ଗୋଟେ ଆମର ଓଡ଼ିଆର ବଡ଼ ପର୍ବ, ଆଉ ସେ ପର୍ବ ଭିତରେ ଗୋଟେ ଗୋଟେ ଭଲ ଭଲ ସିନେମା ଆସେ। ଏଥର ଯେଉଁ ଭୂତ ସିନେମାଟି ଆସିଛି, ଅର୍ଚ୍ଚିତା ଆପଣ ଯେଉଁ କହିଲେ 5-7 ବର୍ଷ ପରେ ଆସିଛନ୍ତି, ଭଲ ଯୋଡ଼ି ତାଙ୍କର, ତାଙ୍କ ସାଙ୍ଗରେ ବି ତାଙ୍କ କେମିଷ୍ଟ୍ରି ମ୍ୟାଚ୍ କରେ। ଆଉ ଏ ସିନେମା ଗୋଟେ ଅଲଗା ପ୍ରକାର ଚହଳ ପକେଇଛି, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିଲେ କାଲି mid night show. Mid night show ଓଡ଼ିଶାରେ କେବେ କେଉଁ ଶୋରେ ହେଇନଥିଲା।
ହାଉସଫୁଲ୍।
ହାଉସଫୁଲ୍। ଏଇଟା ଗୋଟେ ବଲିଉଡ଼ ଦେଖିଥିଲେ।
ବଲିଉଡରେ ଆମେ ଦେଖିଥିଲୁ।
ବଲିଉଡ଼ର ସିନେମା ମଧ୍ୟ ଆମ ଓଡ଼ିଶାରେ ହେଇଛି। କିଛି ସିନେମା ଆମ ନଜରରେ ଆସିଛି ଯେ ମିଡ଼ ନାଇଟ୍ ଶୋ ହେଇଛି, କିନ୍ତୁ ପ୍ରଥମ ଥର ଏଇଥିପାଇଁ ଆମେ ଆମ ଅଡ଼ିଏନ୍ସକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ସେ ଦେଖି କରି ଦେଖେଇ ଦେଇଛନ୍ତି ଯେ ଆମେ ଓଡ଼ିଆ ସିନେମାକୁ ବି ଭଲ ପାଉ, ଯେଉଁଟା ତାର ପ୍ରମାଣ କାଲି ଦେଖିଲେ ଆପଣମାନେ। ଆଉ ଏଇ ଯେଉଁ ସିନେମା ବୋଉ ବୁଟୁ ଭୂତ, ହାଇ ବଜେଟ୍ ସିନେମା, ବହୁତ ଭଲ ସିନେମାଟିଏ। ଆଉ ଓଡ଼ିଆ ରଜରେ ବି ଦୁଇ ଦୁଇଟା ସିନେମା ରିଲିଜ୍ ହେଇଛି। ସବୁ ଗୋଟେ ସେ ଗୋଟେ ସିନେମା ଅଲଗା କଣ୍ଟେଣ୍ଟର, ଇଏ ଗୋଟେ ଅଲଗା କଣ୍ଟେଣ୍ଟର।
ଏ ସିନେମାର କେଉଁ ଷ୍ଟୋରି ଉପରେ ଆଧାରିତ?
ଏଇଟା ଭୂତ ଷ୍ଟୋରି ଉପରେ କଥା, ପୁରୁଣା ଷ୍ଟୋରି କଥା। ଆଉ ଭୂତ ଷ୍ଟୋରିଟା ରିଭିଲ୍ କରିଦେଲେ ଦର୍ଶକମାନେ ଦେଖିବାକୁ ଆସିବେ ନାହିଁ। ଆମେ ତେଣୁ ଷ୍ଟୋରି କହିବା ପାଇଁ ଆମକୁ ପ୍ରଡକ୍ସନ୍ ହାଉସ୍ ନିର୍ଦ୍ଦେଶ ଦିଆଯାଇଛି ଯେ ଷ୍ଟୋରିରେ କୌଣସି ପ୍ରକାର ରିଭିଲ୍ କରିବେ ନାହିଁ। ଆମେ ବି କରିବୁ ନାହିଁ। ଆଉ ଦର୍ଶକ ରଜ ମୌଜ କରିବେ ଆଉ ବୋଉ ବୁଟୁ ଭୂତ ଦେଖିକିରି ଏନ୍ଜୟ କରିବେ, ଏ ବିଶ୍ୱାସ ଆମମାନଙ୍କର ଅଛି।
ଆଉ ଗୋଟେ କଥା, ଏଇ ବୋଉ ବୁଟୁ ଭୂତରେ ଯେଉଁ ଆପଣଙ୍କର କୁନାଲ ପଟ୍ଟନାୟକ ଭାଇ ଯେଉଁ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସିଏ ବି ଭଲ ରୋଲ୍ କରୁଛନ୍ତି ଗାଁ ମୁଖିଆ ଭାବରେ।
ସମସ୍ତେ, ଜଗଦୀଶ ମିଶ୍ର ଡାଇରେକ୍ଟର ଅଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ଇମରାନ ହେଉଛନ୍ତି ଷ୍ଟୋରିର ଇଏ। ଆଉ ଏଭ୍ରି ପ୍ରତି ବିଭାଗରେ ଆପଣଙ୍କର ଗୌରବାନନ୍ଦ ମ୍ୟୁଜିକ୍ କରିଛନ୍ତି। ବିଭିନ୍ନ ସବୁ ବିଭାଗ, କିଛି ନାଁ ମୁଁ କହିପାରୁନି, ସବୁ ବିଭାଗ ଆପଣଙ୍କର ସାଉଣ୍ଡ ଡିଜାଇନ୍ କୁହନ୍ତୁ, ସବୁ କଥାର ରୁଦ୍ର ସିଂ କରିଛନ୍ତି କ୍ୟାମେରା, DOP ଯିଏ କରିଛନ୍ତି, ସୁନ୍ଦର କରିଛନ୍ତି ଅତିମାତ୍ରା।
ଅପରାଜିତା ମ୍ୟାଡ଼ାମ ମଧ୍ୟ ବହୁତ
ଆମମାନେ ଭାଗ୍ୟବାନ ଯେ ଗୋଟେ ଗୋଟେ ଏମିତି ପ୍ରୋଜେକ୍ଟରେ ଆମେ କିଛି କିଛି ପାର୍ଟ ହେଇପାରିଛୁ।
ଭାଇ, ଅପରାଜିତା ମ୍ୟାଡ଼ାମ ମଧ୍ୟ ବହୁତ ଦିନ ଆସୁଛନ୍ତି।
ଅପରାଜିତା ମ୍ୟାଡ଼ାମ୍ ତ ଦୀର୍ଘ ବିରତି ପରେ ଆସିଛନ୍ତି, 7-8 ବର୍ଷ ପରେ ଆସିଛନ୍ତି। ତାଙ୍କ ପୁଅ ତାଙ୍କୁ ଭିଡ଼ି ଆଣିଛି ବାତ୍ସଲ୍ୟ ମମତାରେ। ଆଉ ମୋ ଜୀବନ ଭିତରେ ମୁଁ ଯେତେ ଅପାର ସିନେମା ଦେଖିଛି, ତା ଭିତରେ ଏଇଟା ଗୋଟେ ଲାଟେଷ୍ଟ ସିନେମା ହେବ। ଏ ଚରିତ୍ର ବୋଧେ ମୁଁ ଦେଖିନାହିଁ। ଆଉ ବହୁତ ବଢ଼ିଆ ଚରିତ୍ରଟିଏ। ମା ପୁଅ ତ ରଜ ମୌଜ କରିଛନ୍ତି।
ତାହେଲେ ଇଏ ଗୋଟେ ନୂଆ ଧାରା ସୃଷ୍ଟି କରିବ।
ହଁ, ନୂଆ ଧାରା ସୃଷ୍ଟି କରିବ। ଆଉ ଓଡ଼ିଆ ସିନେମା ପାଇଁ ଗୋଟେ ଭଲ ସମ୍ବାଦ ଯେ ଭଲ ସିନେମା ହେଲେ ଆମ ଦର୍ଶକ ନିଶ୍ଚୟ ଦେଖିବେ। ଆଉ ତା ଆଗରେ ହିନ୍ଦୀ ହେଉ କି ମାଲାୟାଲମ ହେଉ କି ତେଲୁଗୁ ହେଉ, ଆମ ଓଡ଼ିଶା ଓଡ଼ିଆ ସିନେମାକୁ ଅଗ୍ରାଧିକାର ଦେବେ। ଏହା ପ୍ରମାଣ ଆମ ଦର୍ଶକ ଦେଇଦେଲେ। ଯେତେ ଧନ୍ୟବାଦ ଦେଲେ ବି ଦର୍ଶକମାନଙ୍କୁ ବହୁତ କମ୍ ହେବ ଆମର, କାରଣ ଦର୍ଶକ ହେଉଛନ୍ତି ଆମର ଭଗବାନ।
ଆଉ କ'ଣ ଭାଇ ବ୍ୟବସ୍ଥା ହେଇପାରିଲେ ଓଡ଼ିଆ ସିନେମାର ଟିକେ?
ଏମିତି ଯେଉଁମାନେ ଆପଣ ଦେଖନ୍ତୁ, 2-4 ବର୍ଷ ତଳେ ଯେଉଁ ସିନେମା ଆମର ହେଉଥିଲା, ଆମକୁ ବହୁତ ଗାଳି ଦିଆଗଲା ଆପଣମାନଙ୍କ ମାଧ୍ୟମରେ ବି। ଏବେ ଯେଉଁ ଯେଉଁ ନୂଆ ଟେକ୍ନିସିଆନ୍ ହୁଅନ୍ତୁ, ପୁରୁଣା ହୁଅନ୍ତୁ, ସମସ୍ତେ ଗୋଟେ ଜୋରସୋରରେ ଚେଷ୍ଟା କରୁଛନ୍ତି ଯେ କେମିତି ଆମେ ଦର୍ଶକଙ୍କୁ ନୂଆ ଭେଟି ଦେବୁ, ନୂଆ ଟେଷ୍ଟ ଦେବୁ। ମୁଁ ତ ଆଜି ଏଇ ବି କହିବି, ଏଇଟା ବି ପ୍ୟାନ୍ ଇଣ୍ଡିଆ ସିନେମା ଆଜ୍ଞା। ଆମ ପାଖରେ ଯଦି ଆହୁରି ବଜେଟ୍ ହେଇଯିବ, ଏଇଟା ହିଁ ପ୍ୟାନ୍ ଇଣ୍ଡିଆ ସିନେମା। କାରଣ ଆପଣ ଦେଖନ୍ତୁ, ରିଭ୍ୟୁରେ ନନ୍ ଓଡ଼ିଆ ରିଭ୍ୟୁଅର୍ ସବୁ ରିଭ୍ୟୁ ଦେଉଥିଲେ ଯେ କଣ୍ଟେଣ୍ଟ ଦେଖନ୍ତୁ, ତାର ଟ୍ରେଲର ଦେଖନ୍ତୁ। ସେଟା ଦେଖି ଆମକୁ ଗର୍ବ ଲାଗୁଛି। ଯେଉଁ ସିନେମା ହଉ, ମୁଁ ଆଗରୁ ଆପଣମାନଙ୍କୁ କହିଛି, ଯଦି ଭଲ କଣ୍ଟେଣ୍ଟ ହେବ, ଆମ ସିନେମା ଅଲ୍ ଇଣ୍ଡିଆ ଲେବୁଲରେ ନାଁ କରିବ, ଆଗକୁ ମଧ୍ୟ ନିଶ୍ଚୟ ନାଁ କରିବ।
ଏ ଚଳଚ୍ଚିତ୍ର ଦର୍ଶକମାନେ ଛୁଇଁପାରିବେ?
ଦର୍ଶକ ଆମକୁ ଭଲ ଭାବରେ ଛୁଇଁଛି। ଦର୍ଶକ ହେଉଛନ୍ତି ଭଗବାନ। ସେମାନେ ତ ଦେଖିଲେ, ଆପଣମାନେ ଦେଖନ୍ତୁ, ସବୁ ସିନେମା ହାଉସଫୁଲ୍ ଚାଲିଛି। କାଲି କଥାରୁ ପ୍ରମାଣ ଦେଖିଲେ। ସବୁ ଜାଗାରେ ଦର୍ଶକଙ୍କୁ କହିଲେ ଆଜ୍ଞା ହେବନି, ବାରମ୍ବାର କହିଲେ ଆସିବେନି। ସେମାନେ ତାଙ୍କ ଟେଷ୍ଟଟା ଜାଣିଛନ୍ତି, କେଉଁଠି ଭଲ ଟେଷ୍ଟ ମିଳିବ, ସେମାନେ ସବୁ ନିଶ୍ଚୟ ଯିବେ।
ଶେଷ ବାର୍ତ୍ତା ଭାଇ କ'ଣ ଦେବେ?
ରଜ ଓଡ଼ିଆ ସିନେମାର ରଜ। ଆଉ ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ, ଆଉ ନିଜ ମାତୃଭୂମିକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ। ଆଉ ରଜରେ ଏନ୍ଜୟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ।
ଧନ୍ୟବାଦ।